ରାଜ୍ୟ ବାହାରେ ସମ୍ମାନିତ ହେଲେ ରାଜ୍ୟର ଜଣେ ଜଣାଶୁଣା ବିଶିଷ୍ଟ ସ୍ଥପତି ତଥା ଖଣ୍ଡପଡ଼ା ଅଞ୍ଚଳର ସମସ୍ତଙ୍କ ପ୍ରିୟ ଯୁବ ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ସ୍ବାଇଁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ଚର୍ଚ୍ଚିତ ଚେହେରା ତଥା ସମସ୍ତଙ୍କ ପ୍ରିୟ ଯୁବନେତା ବିଶିଷ୍ଟ ସ୍ଥପତି ଦୁଷ୍ମନ୍ତ ସ୍ବାଇଁଙ୍କୁ ତିରୁପତି ରାଷ୍ଟ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ ତାଙ୍କର ସ୍ୱତନ୍ତ୍ର ଦକ୍ଷତା, ଲୋକପ୍ରିୟତା ଓ ବ୍ୟକ୍ତିତ୍ୱ ପାଇଁ ସମ୍ମାନିତ କରାଯାଇଛି, ଯାହା ରାଜ୍ୟ ତଥା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଦେଇଛି। ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଉତ୍କଳ ଦିବସ ସମାରୋହ ଉତ୍ସବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସ୍ଥପତି ଦୁଷ୍ମନ୍ତ କୁମାର ସ୍ବାଇଁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍କଳ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଏବଂ ଓଡ଼ିଶା ପ୍ରଥମ କରି ଭାଷା ଭିତ୍ତିକ ପ୍ରଦେଶ ଭାବେ ଗଠନ ହୋଇଥିବାରୁ ନିଜକୁ ଜଣେ ଓଡ଼ିଆ ଭାବେ ଗର୍ବ କଲେ ବୋଲି ଅଭିଭାଷଣରେ କହିଥିଲେ। ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର GSR କ୍ରିଷ୍ଣାମୂର୍ତ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ପ୍ରଫେସର ଏ ଶ୍ରୀପାଦ ଭଟ୍ଟ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବୈଠକରେ ମାର୍ଗଦର୍ଶନ କରିଥିଲେ। ଡାକ୍ତର ଜ୍ଞାନରଞ୍ଜନ ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଫେସର ରାଧାଗୋବିନ୍ଦ ତ୍ରିପାଠୀ ପ୍ରାରମ୍ଭିକ ଉପନ୍ୟାସ ପଠନ କରିଥିଲେ। ଏହାପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବୈଠକର ଶୁଭାରମ୍ଭ କରାଯାଇଥିଲା। ପ୍ରଥମେ ସଂସ୍କୃତ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶ୍ରୀ ସ୍ବାଇଁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ପାଇବା ପରେ ଶ୍ରୀ ସ୍ବାଇଁ ଆୟୋଜକଙ୍କୁ ଧନ୍ୟବାଦ ଜଣାଇଥିଲେ। ଡାକ୍ତର ଭାରତ ଭୂଷଣ ରଥ ସଭା ସଞ୍ଚାଳନ କରିଥିବା ବେଳେ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଜ୍ଞାନରଞ୍ଜନ ପଣ୍ଡା ଓ ପ୍ରଫେସର ଶ୍ରୀ ରାଘବନ ପ୍ରଭାରୀ କୁଳସଚିବ ଉପସ୍ଥିତ ଥିଲେ। ରାଜ୍ୟ ବାହାରେ ପ୍ରଥମ କରି ଜଣେ ଓଡ଼ିଆ ପୁଅ ଦୁଷ୍ମନ୍ତ ଉତ୍କଳ ଦିବସ ସମାରୋହ ଉତ୍ସବରେ ଅତିଥି ଭାବେ ଯୋଗଦେଇ ସମ୍ମାନିତ ହୋଇଥିବାରୁ ଖଣ୍ଡପଡ଼ା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି ଏବଂ ତାଙ୍କର ଏହି ସମ୍ମାନ ପାଇଁ ବହୁ ସଂଖ୍ୟାରେ କର୍ମୀ ଶୁଭେଚ୍ଛୁମାନେ ଧନ୍ୟବାଦ ଜଣାଇଛନ୍ତି। Bureau report, Satya news 24।